ନମସ୍କାର ବନ୍ଧୁମାନେ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କାସ୍କି କିଚେନ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଏକଦମ ଟେଷ୍ଟି, ସୁଗନ୍ଧିତ ଓ ପାରମ୍ପରିକ ଓଡ଼ିଆ ଡିଶ୍ ହାଣ୍ଡି ମଟନ୍। ଏହି ରେସିପି ଖାଇଲେ ଆପଣ ନିଶ୍ଚୟ ଗାଁର ରୁଚିକୁ ଅନୁଭବ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି କିପରି ମୁଁ ମଟନ୍ କରୁଛି। ଆଜି ସ୍ୱାମୀ ନେଇ ଆସିଲେ ମଟନ୍ ଆଉ କହିଲେ, ଗାଁର ସେଇଭଳି ଟେଷ୍ଟ ଆସୁନି, ତମେମାନେ ବନେଇ ପାରୁନ। ତ ମୁଁ ବୋଉଙ୍କୁ ପାଖରେ ବସେଇକି ଭାବିଲି, ବୋଉ ଯେମିତି ବନାନ୍ତି ସେମିତି ମଟନ୍ଟି ବନେଇଦେବି। ତ ବୋଉ କହିଲେ, ଆସେ, ମୁଁ ଆଜି କହିଦେବି, ବତେଇ ଦେଉଛି ତୋତେ। ଦେଖନ୍ତୁ, ବୋଉ ଏବେ ଆଳୁ ଆଉ ପିଆଜ କାଟୁଛନ୍ତି, ହାଣ୍ଡିକୁ ବି ଧୋଇକି ରଖିଛନ୍ତି ଭଲ ଭାବେ। ସେ ସବୁ ପ୍ରସ୍ତୁତି ପାଇଁ ମୋତେ ସାହାଯ୍ୟ କରୁଛନ୍ତି। ମଟନ୍କୁ ଭଲ ଭାବରେ ଧୋଇଦେଲି, ସେଇ ହାଣ୍ଡିରେ ଦେଇଦେଲି, ଯେମିତି ପାଣି ନ ଆସେ। ଦେଖନ୍ତୁ, ଭଲ ଭାବେ ଚିପୁଡ଼ିକି ରଖିଦେବା। ଦେଖନ୍ତୁ, ମଟନ୍ଟି କେତେ ଫ୍ରେଶ୍ ଦେଖାଯାଉଛି। ଭଲ ଭାବରେ ମୁଁ ଧୋଇ ଦେଇଛି। ସେଥିରେ ବୋଉ କାଟି ରଖିଥିବା ପିଆଜ ଆଉ ଟମାଟୋକୁ ଦେଲି। ତାପରେ ମୁଁ ଆଳୁକୁ ବି ଧୋଇକି ରଖିଥିଲି, ସେ ଆଳୁକୁ ବି ଦେଲି। ହଳଦୀ ଗୁଣ୍ଡ ଦେବା, ତାପରେ କାଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେବା, ସେଇଟା ବହୁତ ଭଲ କଲର୍ ଆସିବ। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ମସଲା ଗୁଣ୍ଡ ଦେବା, ଗରମ ମସଲା ଗୁଣ୍ଡ। ତାପରେ ଲୁଣ, ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ଦେଖନ୍ତୁ, ମୁଁ ଏଥିରେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଇଦେଲା ପରେ ଆମେ ସବୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଭଲ ଭାବରେ ମ୍ୟାରିନେଟ୍ ହେବ। ଦେଖନ୍ତୁ, ମୁଁ କିପରି ଦଳୁଛି। ସବୁ ମଟନ୍ ଆଉ ମସଲାକୁ ଭଲ ଭାବରେ ଦଳିବେ, ଯେମିତି ଫ୍ଲେଭରଟା ଭଲ ଆସିବ, ମସଲା ଗୁଡ଼ିକ ଭଲ ଭାବରେ ମିଶିବ। ଆପଣ ଜାଣିଛନ୍ତି, ମାଟି ହାଣ୍ଡିରେ ରୋଷେଇ କରି ଖାଇଲେ କିଭଳି ଟେଷ୍ଟ ଆସେ ଆଉ ଦେହ ପାଇଁ ବି ଭଲ। ଦେଖନ୍ତୁ, ମୁଁ ସେଥିରେ ଭଲ ଭାବରେ ଗୋଳେଇ ଦେଇକି ରସୁଣ, ଗୋଟା ରସୁଣ ଦେଇଛି, କଞ୍ଚା ଲଙ୍କା ଦେଇଛି ଆଉ ଟମାଟୋ ପକାଇଛି। ବୋଉ ଦେଖନ୍ତୁ ଚୁଲି ଲଗେଇ ଦେଉଛନ୍ତି। ତାପରେ ଦେଖନ୍ତୁ, ମୁଁ ଗୋଳେଇ ରଖିଥିବା ମାଟି ହାଣ୍ଡିକୁ ସେଥିରେ ରଖିଲି। ମଝିରେ ମଝିରେ ଆମେ ଗୋଳେଇ ଦେବା, ଭଲ ଭାବରେ ଘାଣ୍ଟିବା। ଦେଖିକି ଘାଣ୍ଟିବେ, ହାଣ୍ଡିଟି ଭାଙ୍ଗି ଯାଇପାରେ। ଚୁଲି ବି ଦେଖନ୍ତୁ ବହୁତ ଭଲ ଭାବରେ ଜଳିଛି। ମାଂସଟେ ସିଝି ସିଝି ଆସିଲାଣି। ମଝିରେ ମଝିରେ ଆମେ ଢାଙ୍କୁଣୀ ବି ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, କଲର୍ ବି ଭଲ ଭାବରେ ଦେଖାଗଲାଣି। ଗାଁରେ ଆମର ସବୁ ଜିନିଷ ଭଲ ଭଲ ଜିନିଷ, ଫ୍ରେଶ୍ ଜିନିଷ ମିଳିଥାଏ। ଗାଁରୁ ନେଇକି ଆସିଥିଲେ। ଦେଖନ୍ତୁ କେମିତି କଲର୍ଟା ଦେଖାଯାଉଛି। ଆପଣ ଜାଣିପାରୁଥିବେ କଲର୍ ହିଁ ଦେଖିକି କେତେ ଫ୍ରେଶ୍ ମଟନ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ଗରମ ମସଲା ଦେଇଛି, ପୁଣି ଥରେ ଘାଣ୍ଟି ଦେଉଛି। ଦେଖନ୍ତୁ, ତାପରେ ଆମର ମଟନ୍ଟି ହେଇ ଆସିଲାଣି। ମୁଁ ଧନିଆ ପତ୍ର ଦେଇକି ଏବେ ପ୍ଲେଟ୍। ଆପଣମାନେ ଜାଣିଛନ୍ତି, ମୁଁ ଏଥିରେ ଜମା ପାଣିର ୟୁଜ୍ କରିନି। ଦଳା ମଟନ୍ର ଗୋଟେ ଖାସ୍ କଥା ଅଛି, ସେଇ ପାଣି ଦଳି ଯେତେ ଆମେ ଦଳିବା, ଯେତେ ଆମେ କଷିବା, ତା'ର ଟେଷ୍ଟ ଭଲ ଭାବରେ ଆସିବ। ଦେଖନ୍ତୁ, ଏଇଟା ଦଳିବା ଉପରେ ଏବଂ କଷିବା ଉପରେ ନିର୍ଭର ଥାଏ। ତ ଏଇଟା ଯେହେତୁ ଆମର ଗାଁର ମଟନ୍, ତ ଜଲ୍ଦି ସିଝି ଯାଇଛି ଆଉ ପାଣି ବି ଦେବା ଦରକାର ହେଇନି। ଆପଣମାନଙ୍କୁ ଯଦି ଦରକାର, ଆପଣ ପାଣି ଦେବେ ଆଉ ଗରମ ପାଣି। ଆଉ ଦେଖନ୍ତୁ, ମୁଁ ଏହାକୁ ଭାତ ସହିତ ଖାଉଛି ଆଉ କିଛି ସାଲାଡ଼ ବି ବନେଇ ଦେଇଛି ଏହା ସହିତ ଖାଇବା ପାଇଁ। ଆପଣ ରୁଟି କିମ୍ବା ଭାତ ସହିତ ଖାଇବେ। ଆଉ ଦେଖନ୍ତୁ କିପରି ପ୍ରସ୍ତୁତ ହେଇଯାଇଛି ମୋର ରସୁଣ ଆଉ ମଟନ୍ ବି। ଦେଖ, ବହୁତ ବଢ଼ିଆ ଦେଖାଯାଉଛି। ଖାଇକି ଏନ୍ଜୟ କରନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଖାଇ ନିଜେ ରୋଷେଇ କରନ୍ତୁ ଏଇଭଳି ମଟନ୍ ବନେଇକି ଆଉ ମୋତେ ଖାଇକି ଜଣେଇବେ ମୋତେ। ଏହା ଭିତରେ ମୋ ଝିଅ ସ୍କୁଲରୁ ପଳେଇ ଆସିଛି। ଆମେ ମା, ଝିଅ, ଶାଶୁ ସମସ୍ତେ ମିଶିକି, ସ୍ୱାମୀ ମିଶିକି ବସିକି ଖାଇଲୁ। ଆଉ ଦେଖନ୍ତୁ, ସାଲାଡ଼ରେ ବି ମୁଁ ଦେଇଛି କାକୁଡ଼ି, ଟମାଟୋ, ଡାଳିମ୍ବ, ପିଆଜ, କଞ୍ଚା ଲଙ୍କା, ଦହି, ଫ୍ରେଶ୍ ଦହି। ଦେଖନ୍ତୁ, ଭାତ ସହିତ ମଟନ୍କୁ ମୁଁ କେମିତି ଗୋଳେଇକି ଖାଉଛି। ବହୁତ ବଢ଼ିଆ ହେଇଛି, ସାଲାଡ଼ ବି ମଜେଦାର। Bye bye.